ଜାନୁଆରୀ 20 ତାରିଖରେ କଂଗ୍ରେସର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କର ଜବରଦସ୍ତି ପଲ୍ୟୁସନ ଫାଇନ୍ ଓ ଚାଷୀଙ୍କୁ ଠିକ୍ ଭାବରେ ଟୋକନ ପ୍ରଦାନ ନ କରିବା, କାଟନି ଛାଟନି ଏବଂ ଟାଟା ପାୱାରର ମନମୁଖୀ ଶାସନ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଛାତ୍ର ନେତା ଜଗନ୍ନାଥ ମହାପାତ୍ର, ଯୁବ ନେତା ତୁଷାରକାନ୍ତ ତପସି, ପୂର୍ବତନ କାଉନସିଲର ଅନୁପ ସ୍ୱାଇଁ, ସନ୍ତୋଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 20 ତାରିଖ 11 ଘଟିକା ସମୟରେ ପ୍ରମୁଖ ବିଷୟକୁ ନେଇ ଯୁବ କଂଗ୍ରେସ ରାଜ୍ୟ ସଭାପତି ରଞ୍ଜିତ ପାତ୍ରଙ୍କ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ଶ୍ରୀ ଦାସ କହିବା ସହିତ ଯୁବକ ସାଥୀମାନଙ୍କୁ ଅନେକ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ।
ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛୁ ଆପଣମାନଙ୍କୁ, ଆପଣମାନେ ସମସ୍ୟା ସାଙ୍ଗରେ ସମସ୍ତେ ଅବଗତ। ଆପଣମାନେ ଡେ ଟୁ ଡେ ଲାଇଫରେ ସମସ୍ତେ ୟାକୁ ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ ସରକାର ଅତର୍କିତ ଭାବରେ ସାଧାରଣ ଲୋକଙ୍କ ଉପରେ ଟିକସ, ଯେଉଁ ଜିଜିଆଇ କର ଯେଉଁ ଲଗେଇବା, ଗୋଟେ ଇଂରେଜମାନେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ କର ଆଦାୟ କରୁଥିଲେ, ସରକାର ଯେଉଁ ପଲ୍ୟୁସନ ନାଁରେ ଗୋଟେ କର ଆଦାୟ କରୁଛନ୍ତି, ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରୁଛନ୍ତି, ଗୋଟେ ଶହ ଶହ ଲୋକ, ସେ ମୋ ମାନେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, କାହାର ମାନେ ସାନ ଭାଇ ହଉ କି ଯେଉଁମାନେ ବି ରୋଗୀ ଅଛନ୍ତି, ପେସେଣ୍ଟ ଯେଉଁମାନେ, ତାଙ୍କୁ ସମସ୍ତଙ୍କୁ ଗୋଟେ ଲମ୍ବା ଲାଇନରେ ଯେଉଁମାନେ ଆସିକି ପଲ୍ୟୁସନ କରିବା ବାଧ୍ୟତାମୂଳକ। ଯେଉଁମାନେ ଦେଖନ୍ତୁ ଆପଣମାନେ, ଡିଜେଲ ଗାଡ଼ିରେ ଯଦି ଆପଣ ଡିଜେଲ ପରମିସନ ମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅଧଘଣ୍ଟା ଘଣ୍ଟାଟେ ଲାଗୁଛି ପଲ୍ୟୁସନ ପାଇଁ। ଆପଣ ଗୋଟେ ପଲ୍ୟୁସନରୁ ଆଉ ଗୋଟେ ପଲ୍ୟୁସନର ସମୟସୀମା 5 ମିନିଟ୍ 10 ମିନିଟ୍ ଲାଗୁଛି, ଯାହାଦ୍ୱାରା ଶହ ଶହ ଲୋକ ଗୋଟେ ଲାଇନରେ ଛିଡ଼ା ହେଇକି ପଲ୍ୟୁସନ ଟେଷ୍ଟ କରୁଛନ୍ତି। ତାପରେ ବହୁତ ଲୋକ ବି ରାତି ପର୍ଯ୍ୟନ୍ତ ଅପେକ୍ଷା କରିକି ପୁଣି ଘରକୁ ଫେରି ଯାଉଛନ୍ତି। ଇଏ ଯେଉଁଭଳି ଭାବରେ ହୀନ ମାନସିକତା ରଖିଛନ୍ତି ସରକାର। ଏବଂ ଆଗାମୀ ଦିନରେ ଆପଣ ଦେଖିଛନ୍ତି, ଗୋଟେ ମାନେ ନମ୍ବର ପ୍ଲେଟ୍ କଲେ ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କହିଲେ ସେଥିରେ ଚିପ୍ ଲାଗିଛି ସବୁ। ମାନେ ଆମେ ଯଦି ଗାଡ଼ି ହଜିଯାଏ, କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଗାଡ଼ି ଫେରି ପାଇବେ ଆଉ ସରକାରଙ୍କର ସବୁ ପ୍ରକାର ବ୍ୟବସ୍ଥା ରହିବ। ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଜି କୋଉଠି ଗଲା? ଆଜି ଆପଣ ଦେଖନ୍ତୁ, ଶହ ଶହ କମ୍ପାନୀ, ଯେଉଁମାନେ ବଡ଼ ବଡ଼ କମ୍ପାନୀ ନାଁରେ କେତେ ଥର ଏମାନେ ପଲ୍ୟୁସନ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, କେତେ ଥର ତାଙ୍କୁ ଫାଇନ୍ କରିଛନ୍ତି, କେତେଟା ନଜିର ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମୋତେ କୁହନ୍ତୁ। ଆପଣମାନେ ଦେଖନ୍ତୁ, ଯୋଉଟା ବଡ଼ ବଡ଼ ଇଟା ଭାଟି ଆପଣ ଚାରିଆଡ଼େ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ସବୁଆଡ଼େ 500ରୁ 1000 ଇଟା ଭାଟି ଏଠି ଅଛି। ଶହ ଶହ ଇଟା ଭାଟିରେ ମାନେ ଚିମିନି ନାହିଁ, ଇଟା ଭାଟି ସେମିତି ବିନା ପଲ୍ୟୁସନରେ ଚାଲିଛି। ତ କେତେ ଜଣଙ୍କ ଉପରେ ଫାଇନ୍ କରିଛନ୍ତି? ଆହୁରି ବହୁତ ନଜିର ଅଛି। ସରକାରୀ ଗଭର୍ଣ୍ଣମେଣ୍ଟ ଗାଡ଼ି ଆଜି କୁହନ୍ତୁ, ବାଲେଶ୍ୱର ଏସପିଙ୍କ ଗାଡ଼ିରେ ଆଜି ପଲ୍ୟୁସନ ଟେଷ୍ଟ ମାନେ ନାହିଁ, ସେ ସାର୍ଟିଫିକେଟ୍ ନାହିଁ। ସରକାରୀ ଅନେକ ଗାଡ଼ି ଅଛି ଯେଟା ମାନେ ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଦେଖୁଥିବେ, ଅନେକ ଗାଡ଼ିରେ ବି ପଲ୍ୟୁସନ ଟେଷ୍ଟର ସାର୍ଟିଫିକେଟ୍ ନାହିଁ। ତ ଇଏ କାହା ଉପରେ? ଏ ସାଧାରଣ ଲୋକ ଉପରେ ଗୋଟେ ଜୁଲମ ଚାଲିଛି। ଏଇଟା ଇଂରେଜ ଶାସନ ଚାଲିଛି। ଗୋଟେ ଜବରଦସ୍ତ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଗୋଟେ କର ଟିକସ ଆଦାୟ କରାଯାଉଛି ଏବଂ ଗୋଟେ ଟାର୍ଗେଟ ଦିଆଯାଇଛି, ସରକାର ଟାର୍ଗେଟ ଦେଉଛନ୍ତି ଯେ ଆପଣମାନେ ବାଲେଶ୍ୱର ଜିଲ୍ଲାରୁ 10 କୋଟି ଟଙ୍କାର କର ଆପଣ ଆଦାୟ କରିବେ। ଏଇଟା ମାନେ ଗୋଟେ ତାଗିଦ କରି କୁହାଯାଉଛି ଏବଂ ସାଧାରଣ ଲୋକ ଏହାର ମାନେ ହଇରାଣ ହରକତ ପଡୁଛନ୍ତି। ଆପଣମାନେ ଦେଖନ୍ତୁ, ମଦ ଦୋକାନ ଚାରିଆଡ଼େ ଗୋଟେ ମେଡିସିନ ଦୋକାନ ଭଳିଆ ଖୋଲା ହେଇଛି। ମେଡିସିନ ଦୋକାନ କମ୍ ଅଛି, ମଦ ଦୋକାନ ଅଧିକ। ଟିପି ଖୋଲା ମଦ ଦୋକାନ, ଲୋକ ଯାଉଛନ୍ତି, ମଦ ପିଉଛନ୍ତି। ମଦ ଯିଏ ଅଧିକ ପିଇବ ତାକୁ ପୁରସ୍କାର ଦିଆଯାଉଛି। ଏଇଟା ନବୀନ ସରକାରଙ୍କ ଶାସନ ସମୟରେ ଥିଲା, ଯିଏ ମଦ ଅଧିକ ପିଇବ ତାକୁ ପୁରସ୍କାର ସେମାନେ ଦେବେ। ଆଉ ଏ ସରକାର ଦଉଛି ସାର୍ଟିଫିକେଟ। ଆପଣ ଦେଖନ୍ତୁ, ସବୁ ହଉଛି, ଆପଣ ସାର୍ଟିଫିକେଟ ନେଲା ପରେ ବି ଧୂଆଁ ବାହାରୁଛି। ଧୂଆଁ ବାହାରିବ ଯେତେ ପର୍ଯ୍ୟନ୍ତ ସରକାରଙ୍କ ଟାର୍ଗେଟ ଦିଆଯିବ। ଯୋଉ ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ନିର୍ବାଚନରେ ଖର୍ଚ୍ଚ କରିଛନ୍ତି, ସେ ଖର୍ଚ୍ଚର ପରିମାଣ ଏବଂ ଯୋଉ କମ୍ପାନୀମାନଙ୍କ ସାଙ୍ଗରେ ସେମାନେ ଡିଲ୍ କରିଛନ୍ତି, ଯୋଉ ମଝିରେ କମିଶନ ଖାଇବାର ଯୋଉ ଡିଲ୍ଟା, ସେ ଡିଲ୍ଟା ଯେତେ ପର୍ଯ୍ୟନ୍ତ ମାନେ ପୂର୍ଣ୍ଣ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆମ ଉପରେ ସେମାନେ ଟିକସ ଆଦାୟ କରି ଚାଲିଥିବେ। ଦେଖନ୍ତୁ, ଖାଲି ମାନେ ପଲ୍ୟୁସନ ନୁହେଁ, ଆପଣ ଦେଖନ୍ତୁ ଇଲେକ୍ଟ୍ରିକ ଉପରେ ବି ଯେମିତି ଭାବରେ ଆମ ଉପରେ ମାନେ କର ଆଦାୟ ହେଉଛି। ଇଲେକ୍ଟ୍ରିର ସବୁ ପ୍ରକାର ସୋର୍ସ ଆମ ପାଖରେ ଅଛି, ଯୋଉଟାକି ଆପଣ ଦେଖନ୍ତୁ ହୀରାକୁଦ ଡ୍ୟାମ୍ କୁହନ୍ତୁ, କୋଇଲା ଖଣି କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ରହିଛି। ତ ଆମେ ଯଦି ଇଲେକ୍ଟ୍ରିକଟା କମ୍ ଟଙ୍କାରେ ପାଉଛୁ, ଟାଟା ପାୱାର ଆମ ଉପରେ କାହିଁକି ଜୁଲୁମ ଲଗେଇଛି? କାହିଁକି ମିଟର ଲଗେଇକି, କାହିଁକି ହାଇ ସିକ୍ୟୁରିଟି ମିଟର ଲଗେଇ କାହିଁକି ଆମ ଉପରେ ଅଧିକ ପଇସା ନେଉଛି? ଏ ସମସ୍ତ କଥା ଆପଣଙ୍କର ଧାନ ମଣ୍ଡିର ଯେଉଁ ଆପଣ ଆଜି ସାଧାରଣ ଲୋକଟେ ଧାନ ଦେଇପାରୁନି, ଅଭାବୀ। ଆଜି ସରକାର ଆସିଲେ, କହିଲେ ବୁରା ଆମେ ଦେବୁ, ଫ୍ରିରେ ବୁରା ଦେବୁ। ଆପଣ କହିଲେ କାଟିଣି ଛାଟିଣି ବନ୍ଦ ହବ, ଯେଉଁ ସରକାର ଯେ କଥା କହିକି ଆସିଥିଲେ। ମିଲର ମାନଙ୍କର ଆଉ ଯେଉଁ ରହିଛି ମଧୁଚନ୍ଦ୍ରିକା ସୋସାଇଟି ଭିତରେ, ତାକୁ ସୋସାଇଟି ଆଉ ମିଲରଙ୍କର ମଧୁଚନ୍ଦ୍ରିକା ପୂର୍ଣ୍ଣ କରିବା ପାଇଁ ଯାଇ ସାଧାରଣ ଲୋକଟା ଆଜି ହାରାସମେଣ୍ଟ ହେଉଛି, ତା ଧାନ ପଡ଼ିକି ରହୁଛି 10 ଦିନ 15 ଦିନ। ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଫେଲ୍। ତେଣୁକରି ଆଗାମୀ ଦିନରେ 20 ତାରିଖ ଯେଉଁ ରହିଛି ମଙ୍ଗଳବାର, ଆମେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଏବଂ ଆମର ଯେଉଁ ଯୁବ କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଏଠି ବାଲେଶ୍ୱର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ଯୁବ କଂଗ୍ରେସ ମିଶି ଗୋଟେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ଏବଂ ଜିଲ୍ଲାପାଳଙ୍କୁ ଆମେ ଜଣାଇ ଦେବାକୁ ଏବଂ ଅବଗତ କରିବା ନିମନ୍ତେ ଘେରାଉ ହେଉଛି ଯେ ଆଗାମୀ ଦିନରେ ଏହି ପ୍ରକାର ଯେଉଁ ତାଲିବାନୀ ଏବଂ ଯେଉଁ ଇଂରେଜ ଶାସନ ଚାଲିଛି ତାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସାଧାରଣ ଲୋକ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି।